ଦେଶ ମାତୃକା ପାଇଁ ଜୀବନ ଦାନ ଦେଇଛନ୍ତି ଏବଂ ଭାରତବର୍ଷକୁ ସ୍ୱାଧୀନ କରିବାରେ ପ୍ରଥମ ବ୍ୟକ୍ତି ଯିଏକି ପ୍ରଧାନମନ୍ତ୍ରୀ ଭାବରେ ଦେଶର ଶପଥ ନେଇଥିଲେ, ସୁଭାଷ ବୋଷ ଓଡ଼ିଶା ମାଟିର ପୁଅ। ଭାରତ ମାତା ପାଇଁ ଜୀବନ ଦେଇ ଆଜାଦ ହିନ୍ଦ ଫୌଜ ଗଠନ କରି ଯେଉଁ ପରାକ୍ରମ ଦେଖାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନକୁ ପରାକ୍ରମ ଦିବସ ଭାବରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତ ସେ ଦୃଷ୍ଟିରୁ ସୁଭାଷ ବୋଷଙ୍କର ଜନ୍ମ ମାଟି ଓଡ଼ିଶା, ଓଡ଼ିଶାର ଯୁବକମାନଙ୍କୁ ସେ ପ୍ରେରଣା ଦେବେ। ଆଜି ଦେଶ ସ୍ୱାଧୀନ ହେଇଛି ସତ, ଓଡ଼ିଶାର ସମସ୍ତ ସମ୍ଭାବନା ଥିବା ସତ୍ତ୍ୱେ ଓଡ଼ିଆ ଯୁବକ ଆଜି ଯେଉଁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି ପେଟ ପାଟଣା ପାଇଁ, ଇଏ ଗୋଟିଏ ପୁନର୍ବାର ଜାଗୃତି ହେବା ପାଇଁ, ଜାଗ୍ରତ ହେବା ପାଇଁ ଓଡ଼ିଆ ଯୁବକ ଆଜି ଦିନରେ ସମ୍ପର୍କ ନେଉଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍କଳ ଜନନୀର ସେବା କରିବା ପାଇଁ ଆଜି ଦିନରେ ସଂକଳ୍ପ ନେଉଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଏକ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର, ତ ନିଶ୍ଚିତ ରୂପେ ସେ ଦାୟିତ୍ୱ ପ୍ରତି ଭାରତୀୟ ଜନତା ପାର୍ଟି ସଚେତନ ଅଛି। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇ, ବିଶେଷ କରି ଯେଉଁ ରୋଜଗାରର ସମସ୍ୟା ଦେଖାଦେଇଛି, ଓଡ଼ିଆ ଯୁବକ ଆଜି ଉଚ୍ଚ ଶିକ୍ଷିତ ହେଲା ପରେ ତାକୁ ଏଠି କର୍ମସଂସ୍ଥାନ ନାହିଁ। ଆମେ କରୋନା ସମୟରେ ଦେଖିଲେ ଲକ୍ଷ ଲକ୍ଷ ଯୁବକ ଶ୍ରମିକ ବାହାରେ ପେଟ ପାଟଣା ପୋଷିବା ପାଇଁ ଯାଉଛନ୍ତି। ତ ସେମାନଙ୍କୁ ସେଥିରୁ ମୁକ୍ତି କରିବା ପାଇଁ ଓଡ଼ିଶା ମାଟିରେ ରହି ଏଇଠି ଅନ୍ନ ସଂସ୍ଥାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ ଏବଂ ବର୍ତ୍ତମାନର ଅମୃତ କାଳଖଣ୍ଡରେ ଇଏ ସମ୍ଭବ ହେବ, ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଓଡ଼ିଶାବାସୀଙ୍କର ନେଲେ। ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିର ନେତା କେବଳ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଗାତାର ଭାବରେ 9 ବର୍ଷ ଭିତରେ ଯେଉଁଭଳି ଓଡ଼ିଆ ଅସ୍ମିତାର କଥା ହେଉ, ଓଡ଼ିଆ ସ୍ୱାର୍ଥର କଥା ହେଉ, ଓଡ଼ିଶାର ବିକାଶର କଥା ହେଉ, ଯେଉଁଭଳି ଭାବରେ ତାଙ୍କ ଯୋଗଦାନ ଅଛି, ସେ ଯୋଗଦାନ ତ ନିଶ୍ଚିତ ରୂପେ ଲଢ଼ିବା ଆବଶ୍ୟକତା ଅଛି। ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ।